ସମସ୍ତଙ୍କର ଆଶା ରହିଥିଲା ଯେ ବିରାଟ କୋହଲି ଖେଳନ୍ତୁ, ଆଜିର ଚୂଡ଼ାନ୍ତ ଏକାଦଶରେ ସାମିଲ ହୁଅନ୍ତୁ, ଖେଳନ୍ତୁ ଏବଂ ଗୋଟିଏ ବଡ଼ ସ୍କୋର କରନ୍ତୁ। ଏ ଆଶା ସମସ୍ତଙ୍କର ରହିଥିଲା ଏବଂ ଏ ଆଶା ପୂରଣ ହେବାକୁ ଯାଉଛି, କାରଣ ବିରାଟ କୋହଲି ଚୂଡ଼ାନ୍ତ ଏକାଦଶରେ ଆଜି ସାମିଲ ହୋଇଛନ୍ତି ଏବଂ ଗୋଟିଏ ବଡ଼ ସ୍କୋର କରିବେ, ଏ ଆଶା ମଧ୍ୟ ସମସ୍ତଙ୍କର ରହିଛି। ନିହାତି ଭାବରେ ଗୋଟିଏ ବଡ଼ ସ୍କୋର ଆଶା କରାଯାଉଛି। ଅଧିକ ସୂଚନା ପାଇଁ ଦେବାଶିଷ ଲଗାତାର ଭାବରେ ଆମ ସହଯୋଗୀ ଯୋଡ଼ି ହୋଇ ରହିଛନ୍ତି ଷ୍ଟାଡିୟମ ପରିସର ଭିତରୁ। ଦେବାଶିଷ, ଯେଉଁଭଳି ଭାବରେ ଲୋକମାନେ ଅପେକ୍ଷା କରିଥିଲେ ଯେ ବିରାଟ କୋହଲି ଖେଳିବେ କି ନାହିଁ, ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଦୂର ହୋଇଯାଇଛି ଆଉ ବିରାଟ କୋହଲି ଦର୍ଶକଙ୍କର ଆଶା ମଧ୍ୟ ପୂରଣ କରିବେ ବୋଲି ଆଶା କରାଯାଇପାରେ।
ଦେଖନ୍ତୁ, ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ ଥିଲା ଏବଂ ସମସ୍ତେ ଆଶା ମଧ୍ୟ ରଖିଥିଲେ। ଆମେ ଯେତେବେଳେ ବାହାରେ ପ୍ରତିକ୍ରିୟା ନେଉଥିଲୁ ଲୋକମାନଙ୍କର ବା ଦର୍ଶକମାନଙ୍କର, ସମସ୍ତେ କହୁଥିଲେ ବିରାଟ କୋହଲି ଆଜି ଖେଳିବେ ଏବଂ ବିରାଟ କୋହଲି ଆଜି ଭଲ ସ୍କୋର ବାରବାଟୀରେ କରିବେ ଏବଂ ସେଇ ଅପେକ୍ଷାର ଅନ୍ତ ଘଟିଛି ଏବଂ ବିରାଟ କୋହଲିଙ୍କ ନାଁ ଯେତେବେଳେ ପ୍ଲେଇଂ ଲିଷ୍ଟ ବାହାରିଛି ସେଥିରେ ମଧ୍ୟ ରହିଛି। ଆମ ସହିତ ଓସିଏ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା ଯେ କାହିଁକିନା ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ। ସାର୍, ସମସ୍ତେ ଅପେକ୍ଷା କରି ରହିଥିଲେ, ଆପଣ ମଧ୍ୟ ଅପେକ୍ଷା କରି ରହିଥିବେ ବିରାଟ କୋହଲି ଆଜି ଖେଳୁଛନ୍ତି ନା ନାହିଁ। ଟିମ୍ ଡିକ୍ଲାର ହେଇସାରିଛି, ବିରାଟ କୋହଲି ଆଜି ଖେଳୁଛନ୍ତି।
ଭଲ କଥା, ଆଜି ବିରାଟ କୋହଲି ଖେଳିଲେ ଲୋକମାନଙ୍କର ଆନନ୍ଦ ଉତ୍ସାହ ବଢ଼ିବ। ଆଉ ବିରାଟ କୋହଲି ବୋଧେ ଏଇଟା ତାଙ୍କର ଶେଷ ୱାନ୍ ଡେ ହେଇପାରେ ଏଇଠି ବାରବାଟୀରେ। ଆଉ ଏଥର ଆମର ବହୁତ ଭଲ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ତାପରେ ଓଡ଼ିଶା ତରଫରୁ ଯେଉଁମାନେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି, ଅର୍ଜୁନ ଆୱାର୍ଡ଼ ପାଇଛନ୍ତି, ସମସ୍ତଙ୍କୁ ଡାକିକି ସେଲିବ୍ରେଟ୍ କରାଯାଉଛି। ପାଣିର ବ୍ୟବସ୍ଥା ଭଲ ହେଇଛି, ଟଏଲେଟ୍ର ବ୍ୟବସ୍ଥା ଭଲ ହେଇଛି। ଆମେ ଦେଖୁଛୁ ଖେଳ ଷ୍ଟାର୍ଟ ହେଲା ପରେ ଯଦି ବି କିଛି ଅସୁବିଧା ହୁଏ, ଆମ ପାଖରେ ଲୋକ ଅଛନ୍ତି, ମେନ୍ ପାୱାର ଅଛନ୍ତି, ସେମାନେ ସେଟାକୁ ସଲ୍ଭ କରିବା ପାଇଁ।
ସାର୍, ଲୋକମାନଙ୍କୁ କଣ ଆପିଲ କରିବେ? ଆପଣ ଯାହା କହିଲେ ତ ବ୍ୟବସ୍ଥା ସବୁ ଭଲ ହେଇଛି, ଲୋକମାନଙ୍କୁ କଣ ଆପଣ କହିବାକୁ ଚାହିଁବେ?
ଲୋକମାନଙ୍କୁ କହିବି କୌଣସି କିଛି ଗଣ୍ଡଗୋଳ କରିବେନି, ଭଲ ଭାବରେ ଖେଳଟାକୁ ଉପଭୋଗ କରନ୍ତୁ। ଆମର ଯେଉଁ ପିଚ୍ ଆଜି ହେଇଛି, ସିଲେକ୍ସନ ହେଇଛି, ଆମେ ଭାବୁଛୁ ପିଲା ମାନେ ସ୍କୋର ପାଖାପାଖି 300 କରିବ ସ୍କୋର ହବ।
ସାର୍, ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ପହଞ୍ଚିବେ?
ଆଉ 20 ମିନିଟ୍ ଭିତରେ ଆସି ପହଞ୍ଚିବେ, 15-20 ମିନିଟ୍।
ଶୁଣୁଥିଲେ ଯାହା କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ ଏବଂ ସମସ୍ତେ ଯୋଉ ଆଶା ରଖିଥିଲେ ଯେ ବାରବାଟୀରେ ବିରାଟ ଖେଳିବେ ଏବଂ ବାରବାଟୀରେ ବିରାଟଙ୍କ ବଲ୍ଲା ଚାଲିବ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେଣି ପ୍ରଭାତୀ ପରିଡ଼ା, ସେ ମଧ୍ୟ ମ୍ୟାଚ୍ ଦେଖିବାକୁ ଆସିଛନ୍ତି ଏବଂ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। ଉପମୁଖ୍ୟମନ୍ତ୍ରୀଙ୍କୁ ହୁଏତ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, ମ୍ୟାଚ୍ ଦେଖିବାକୁ ଆସୁଛନ୍ତି ଆପଣ କେତେ?
ଦେଖନ୍ତୁ, ଆମେ ଆସିଛୁ ମାନେ ଇଣ୍ଡିଆ ଜିତିବ ନିଶ୍ଚିତ ଭାବେ। ହାଇ ସ୍କୋରିଂ ମ୍ୟାଚ୍ ହବ, ଇଣ୍ଡିଆ ଜିତିବ।
ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କଲେ ଏବଂ ଯାହା କହିଲେ କି ସେ ମଧ୍ୟ ଆଶା ରଖିଛନ୍ତି ଏବଂ ସେ ଆସିଛନ୍ତି ମ୍ୟାଚ୍ ଦେଖିବାକୁ ଏବଂ ଇଣ୍ଡିଆ ମ୍ୟାଚ୍ ଜିତିବ ବୋଲି ସେ କହୁଛନ୍ତି ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ ଆଜି ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରଦର୍ଶନ କରିବ ଏବଂ ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ। ଏବଂ ବାରବାଟୀରେ ଯୋଉ ରେକର୍ଡ ରହିଛି, ବାରବାଟୀର ଲାଷ୍ଟ ରେକର୍ଡ ଯଦି ଆପଣ ଦେଖିବେ ତାହେଲେ ପ୍ରତିଟି ମ୍ୟାଚ୍ରେ ପାଖାପାଖି 6ରୁ 7ଟା ମ୍ୟାଚ୍ କଣ୍ଟିନ୍ୟୁଅସଲି ଟିମ୍ ଇଣ୍ଡିଆ ବିଜୟ ହେଇଥିଲା ଏବଂ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଥିଲା। ଏବଂ ଆଜି ମଧ୍ୟ ଏକ ବଡ଼ ସ୍କୋର ହେବ, ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ଯଦିଓ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିବ, ଆଶା କରାଯାଉଛି ଯେ ଇଂଲଣ୍ଡ ଯଦିଓ ହାଇ ସ୍କୋର କରିବ କିନ୍ତୁ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବ ଏବଂ ବିରାଟ କୋହଲି, ରୋହିତ ଶର୍ମା ଏହି ଦୁଇ ଖେଳାଳି ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିବେ ବୋଲି ସମସ୍ତଙ୍କର ଆଶା। କିନ୍ତୁ ଯଦିଓ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ କିଛି ଦିନ ହେବ ବ୍ୟାଟିଂ ପରଫର୍ମାନ୍ସ ଏଭଳି ଭଲ ନାହିଁ, ସେମାନେ ଫର୍ମରେ ନାହାନ୍ତି, କିନ୍ତୁ ଆଶା କରାଯାଉଛି ଯେହେତୁ ବାରବାଟୀର ପିଚ୍ ବ୍ୟାଟିଂକୁ ସୁହାଇଲା ଭଳି ହେଇଛି ଏବଂ ଏକ ସ୍ପୋର୍ଟିଂ ୱିକେଟ୍ ହେଇଛି, ଯାହା ପିଚ୍ କ୍ୟୁରେଟର ମାନେ କହିଛନ୍ତି ଏବଂ ପିଚ୍ କ୍ୟୁରେଟର ମଧ୍ୟ କହିଛନ୍ତି ଏକ ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ଆଶା କରିବା ବାରବାଟୀରେ ବିରାଟଙ୍କ ଫର୍ମ ଫେରିବ ଏବଂ ବିରାଟ ଏକ ଲମ୍ବା ଇନିଂସ ଖେଳିବେ ଏବଂ ବିରାଟ ଏଠି ଗୋଟିଏ ଭଲ ସ୍କୋର କରିକି ଆଗାମୀ ଦିନରେ ଯୋଉ ଚାମ୍ପିୟନ୍ସ ଟ୍ରଫି ଅଛି, ଚାମ୍ପିୟନ୍ସ ଟ୍ରଫି ପାଇଁ ଏକ ଭଲ ପ୍ରିପାରେସନ ତାଙ୍କର ମଧ୍ୟ ରହିବ ଏବଂ ଟିମ୍ ଇଣ୍ଡିଆର ରହିବ। ଏବଂ ଏଇ ଯୋଉ ଟିମ୍ ଇଣ୍ଡିଆ ଯୋଉ ପ୍ଲେଇଂ 11 ହୁଅନ୍ତୁ, 15 ଜଣିଆ ଦଳ ଯାହା ଘୋଷଣା କରାଯାଇଛି, ପ୍ରାୟତଃ ସେଇ ଟିମ୍ ହିଁ ଚାମ୍ପିୟନ୍ସ ଟ୍ରଫି ଖେଳିବ ଏବଂ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏହା ନିଶ୍ଚିତ ଭାବେ ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଏବଂ ବଡ଼ ଅଭ୍ୟାସ କୁହାଯାଇପାରେ। ଏବଂ ଆଜି ଯଦି ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତୁଛି ତେବେ ସିରିଜରେ କବ୍ଜା କରିବ, ସିରିଜ ଟିମ୍ ଇଣ୍ଡିଆ ସପକ୍ଷରେ ରହିବ, କାରଣ ପୂର୍ବ ମ୍ୟାଚ୍ ଜିତି ସାରିଛି ଏବଂ ଆଜିର ମ୍ୟାଚ୍ ହେଉଛି ଇଂଲଣ୍ଡ ପାଇଁ ଡୁ ଅର୍ ଡାଏ ଗେମ୍ ବା ଭାଇଟାଲ ମ୍ୟାଚ୍, କର ବା ମର ପରିସ୍ଥିତି ଟିମ୍ ଇଂଲଣ୍ଡ ପାଇଁ। ଏବଂ ଆଶା କରାଯାଉଛି, ସମସ୍ତେ ଆଶା କରିଛନ୍ତି, ବାହାରେ ଦର୍ଶକମାନେ ଆଶା କରିଛନ୍ତି ଏବଂ ଯୋଉ ଅତିଥିମାନେ ମଧ୍ୟ ଆଶା ଆସିଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି। ଆମର ଯାହା ଉପମୁଖ୍ୟମନ୍ତ୍ରୀ
ଦେବାଶିଷ, କେବଳ ଦର୍ଶକମାନେ ବାହାରେ ନୁହନ୍ତି କି ଷ୍ଟାଡିୟମ ଭିତରେ ନୁହନ୍ତି, ଯେଉଁମାନେ ଘରେ ଟିଭି ମାଧ୍ୟମରେ ମଧ୍ୟ ମ୍ୟାଚକୁ ଉପଭୋଗ କରିବେ, ସେମାନେ ମଧ୍ୟ ଏ ଆଶା ରଖୁଥିବେ ଯେ ଭାରତ ଗୋଟେ ଭଲ ପ୍ରଦର୍ଶନ କରିବ। ଏବଂ ଦୁଇ ଜଣ ଖେଳାଳି, ବିଶେଷ ଭାବରେ ରୋହିତଙ୍କ କଥା କୁହାଯାଉ, ପ୍ରଥମ ମ୍ୟାଚରେ ମାତ୍ର 2 ରନ୍ କରିଥିଲେ, ସେ ମଧ୍ୟ ଫର୍ମକୁ ଫେରିବେ ବୋଲି ଆଶା କରାଯାଇପାରେ ଏବଂ ବିରାଟ କୋହଲି ସେ ମଧ୍ୟ ଫର୍ମକୁ ଫେରିବେ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଦେବାଶିଷ।